ମୋ ସୁନ୍ଦୁରୀ ବର୍ତ୍ତମାନ ସ୍ନୋରେ ପୁରା ଗାଧେଇ ପଡ଼ିଛନ୍ତି, ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଛନ୍ତି ମୋ ସୁନ୍ଦୁରୀ।
ତମେ ତ ବ୍ଲୁଟୁଥ କେମିତିକି କଲେଜରେ ବୁଲୁଥିଲ, ତମେ ମତେ କଣ କହୁଛ?
କୋଉଠି ବା ସେଦିନ ବ୍ଲୁଟୁଥ୍ ନେଇଥିଲି।
ଆଉ ବ୍ଲୁଟୁଥ ନହେଲେ ମତେ ବେଜିତି କରୁଛୁ, ଦିନେ ଏମିତି ବେଜିତି କରିଦେବି, ଫେସବୁକ୍ ଛାଡ଼ିଦେବି, ଭାଇରାଲ ହେଇଯିବୁ।
ଲେଖୁଛି ଯେ ଇଏ ଏମିତି କ'ଣ, ଏଇଟା କ'ଣ ଯୋଉ ଫ୍ୟାନ୍ ଆଙ୍କୁଡ଼ା? ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Srijit Kumar blogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆସିକି ସମୟ ହେଇଗଲାଣି ସକାଳ 8ଟା। ଏବେ ଜଷ୍ଟ ଉଠିଲି। ଜଷ୍ଟ ଉଠିକି ଆଜି ଟିକେ ଯିବ ମୋ ସୁନ୍ଦୁରୀ ଗାଧେଇବାକୁ, ମାନେ ସୁନ୍ଦୁରୀ ଯିବ ଆଜି ମୋର ଗାଧେଇବାକୁ। ତ ଆଜି ସୁନ୍ଦୁରୀକୁ ଗାଧେଇବାକୁ ନେଇକି ଯିବା। ଆଜିର ବ୍ଲଗ୍ରେ କେବଳ ସୁନ୍ଦୁରୀ ହିଁ ଆସିବ, କାରଣ ସୁନ୍ଦୁରୀ ଆଜି ଗାଧେଇବ। ବହୁତ ଦିନ ହେଇଗଲା ସୁନ୍ଦୁରୀ ଗାଧେଇନି, ତ ଆଜି ସୁନ୍ଦୁରୀ ଗାଧେଇବ ବହୁତ ଦିନ ପରେ। ଆଉ ତ ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି, ଘର ଲୋକ ସମସ୍ତେ କ'ଣ କରୁଛନ୍ତି, ବାବା, ମମି, ମୋ ଭଉଣୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମମି ଏଇଠି ଲାଗି ଯାଇଛନ୍ତି ସକାଳଟାରୁ ଶାଗ ବାଛିବାରେ, ଶାଗ ଦୁଇଁବାରେ। Mummy, good morning. କ'ଣ ଘୁମଉଛ କ'ଣ?
ଶାଗ ଧୋଇଲା।
ବାବାଙ୍କ କଥା ପୂଜା, ବାବା ପୂଜା କରୁଛନ୍ତି ସେପଟେ। ଆଉ ମାମୁନ, ଗୁଡ୍ ମର୍ଣ୍ଣିଂ। କ'ଣ ପଢ଼ୁଛୁ ନା ଲେଖୁଛୁ?
ଲେଖୁଛି।
କ'ଣ ଲେଖୁଛୁ?
ଆପ୍ଲିକେସନ।
ଦେଲି ଦେଲି, କ'ଣ ଲେଖି ଦେଖି। ମୋ ଭଉଣୀ ଅକ୍ଷର ଏଇଟା ଆପ୍ଲିକେସନ୍ ଲେଖିଛି। ଏଟା କ'ଣ ଏମିତି ସବୁ ଲେଖିଛୁ? ଲାଇନରେ ଲେଖୁଛୁ ଯେ ଇଏ ଏମିତି କ'ଣ, ଏଇଟା କ'ଣ ଯୋଉ ଫ୍ୟାନ୍ ଆଙ୍କୁଡ଼ା, ଏମିତି କ'ଣ ଲେଖିଛୁ? ଏ ହସ୍ତାକ୍ଷର ଲେଖି ଲେଖି ତ ହାତ ସିଧା ହେଲାନି ତଥାପି। ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ପୂଜା ଚାଲିଲା?
ହଁ, ପୂଜା ସରିଲେ ଯିବା ଡ୍ୟୁଟି।
ଆଚ୍ଛା, ହଉ, ମୁଁ ଟିକେ ମୁଣ୍ଡିଆ ମାରିଦିଅ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରୁହନ୍ତୁ ସମସ୍ତେ ପ୍ରଭୁ। ମମି, ଆଜି କ'ଣ କରିବ ଶାଗ?
କ'ଣ ଭଜା ହବ କି ଖରଡ଼ା ପୁରା।
ଭାଜିଦବ, ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ। ପିଆଜ ପକେଇ, ପିଆଜ ପଡ଼ିବ ଟି?
ହୁଁ।
ହଉ, ତାହେଲେ ପିଆଜ ପକେଇ ଭାଜିଦବ। ଆଉ ବାବା ଏଠି ଷ୍ଟାର୍ଟ କରିଦେଲେ ଘଣ୍ଟି ବଜେଇକି ପୂଜା କରିବା। ଆଉ ଷ୍ଟାର୍ଟ କଲେ ଏବେ। ଆଉ ବାବା ପୁରା ଧ୍ୟାନ ମଗ୍ନରେ ପୁରା ଚାଲିଛି ତ ବାବାଙ୍କର ପୂଜା। ମମି, କାଲି ଜଣେ ଭାଇ କହିଛନ୍ତି କମେଣ୍ଟରେ, ତମ ନୁହଁ, ଝିଅକୁ କୁହ ଟିକେ ୱାକିଂ କରିବାକୁ, ହେଲା। ମୁଁ ତାଙ୍କୁ ଆଜି କମେଣ୍ଟରେ ରିପ୍ଲାଏ ଦେବି, ରିପ୍ଲାଏ ବି ଦେଇନି, ରିପ୍ଲାଏଟା ତାଙ୍କୁ ଦେଇଦେବି। ତମେ କୁହ, ତାକୁ କୁହାହେଲେ କ'ଣ କରୁଛି ସିଏ, କୁହ ଟିକେ ଆଉ।
ତାକୁ ଯଦି କହିବି ମାମା ଟିକେ ଚାଲିବୁ ଚାଲେ।
ହଁ।
ଆଉ କଲେଜରେ ତ ଲଗେଇଛନ୍ତି ବସିକି ସହଜେ ସବୁ ଏକ୍ସରସାଇଜ କରିବା ପାଇଁ। ସେ କ'ଣ କହୁଛି ଜାଣିଛୁ? କହୁଛି ମୁଁ ଏତେ ଯାଇପାରିବିନି ବସିକି, ହେଲା। ଆଉ ଯାହା ଗଲା ତ ଗୋଟେ ରଖିଛି କାନ୍ଦ, ଆଉ କଥା ପଦକେ କାନ୍ଦ। ମୋ ଝିଅ ଚାଲିବ କ'ଣ? ଆଉ ଖାଇବାକୁ ଯେତେ ଦବ ସେ ଖାଇବ, କିଛି ଅସୁବିଧା ପାଣି ପିଇବନି, ଖାଲି ଖାଇବାକୁ।
ପାଣି ବି ପିଇବନି? ଖାଲି ଖାଇବ। ଆଉ ଯେତେ ଖାଇବାକୁ ଯାଚୁଛ, ଭଲ ବାହାର ଜିନିଷ ଯେତେ ଖାଇବାକୁ ଦବ।
ଗୁପଚୁପ ତ 150 ଟଙ୍କା ଜାଗାରେ ଖାଇଦଉଛି।
ହଁ।
ସେ ତାର ହିସାବ ରଖୁନି।
ବାହାର ଜିନିଷ ଯେତେ ଦବ ସେ ସେତେ ଖାଇବ।
ଫାଷ୍ଟଫୁଡ ତା ପାଇଁ ସବୁଠୁ ଭଲ।
ଘର ଜିନିଷ ଯଦି ଟେଷ୍ଟି ଟେଷ୍ଟି ଜିନିଷ ହେଇଥିବ, ମମି ତ ଯାହା କରୁଛନ୍ତି ରୋଷେଇ ଛାଡ଼, ମାନେ କହିହେବନି, ମାନେ ଅଲଗା ପ୍ରକାର ରୋଷେଇ। ସେଇ ରୋଷେଇ ଖାଇବ ମାନେ ତମେ ଥରେ ଖାଇବ ମାନେ ଆଉ ଥରେ ଖାଇବାକୁ ଦୌଡ଼ି ଦୌଡ଼ି ଆସିବ, ମାନେ ତମେ ଯୋଉଠି ଥାଅ। ଆଉ ମାନେ ଯିଏ ବି ଖାଉଛନ୍ତି ଆମ ଘର ରୋଷେଇ, ସିଏ ମାନେ ଥରେ ଖାଇଥିବେ ମାନେ ଆଉ ଥରେ ସେକେଣ୍ଡ ଟାଇମ୍ ଆଣ୍ଟି କେଉଁଦିନ ରୋଷେଇ କରିକି ଦବ, ଆମକୁ କ'ଣ ଦଉନ, ଆଉ କ'ଣ କିଛି ଭଲ ରୋଷେଇ କରୁନ କି? ନା ମମି କହିବେ ନା ଦେଇନ, ଆମେ କ'ଣ ସଦାବେଳେ ଗୋଟେ ଜଣଙ୍କୁ ଦଉଥିବୁ ନା କ'ଣ? ଆରେ ମମି, ମାମୁନ୍ ସେପଟୁ କ'ଣ ଗୋଟେ କହୁଛି ପାଟି କରିକି।
ମାମୁନ କହୁଛି ଯାଉନି ତା ବାହାକୁ ବସିକି, ତାକୁ କୁହା ହେଇଗଲା ନା।
ହଁ।
ଯା ବସିକି ମର୍ଣ୍ଣିଂ ୱାର୍କ କରିବୁ, ସେ ସେଇ ଯୋଗୁଁ ସେମିତି ହଉଛି।
ସେପଟୁ କହୁଛି ମାନେ ତମେ ମୋତେ ବେଜିତ କରିଦଉଛ, ମୁଁ ବି ତମକୁ ବେଜିତ କରିଦେବି, ରୁହ। ତମେ ମୋ ନାଁରେ କହିକି ମୋ ନାଁରେ ମୋତେ ବେଜିତ କରୁଛ।
ଯାଉ ତା ଆକ୍ସନ ଦେଖିବୁ ସେ କେମିତିଆ ହଉଛି।
ରହିତା ରହିତା, ଯାଉଛି ସେପଟୁ। କ'ଣ କହୁଛୁ? ହେଁ?
ମତେ ବେଜିତି କରୁଛୁ, ଦିନେ ଏମିତି ବେଜିତି କରିଦେବି, ଫେସବୁକ୍ ଛାଡ଼ିଦେବି, ଭାଇରାଲ ହେଇଯିବୁ।
କ'ଣ ବେଜିତ କରିଦେବୁ ବା?
ବଢିଆ କିଣି ବେଜିତି କରିବି, ତୁ ଜାଣିପାରିବୁ।
କ'ଣ ଆମେ ତତେ କ'ଣ ବେଜିତି କଲୁ? ତୁ ତତେ ତ କୁହାହେଲା ୱାକିଂ କରିବାକୁ, ତୁ କରୁଛୁ?
ମୁଁ ଯାଇଥିଲି କି ନାଇଁ? ମୁଁ ଯାଉଥିଲି।
ହଁ। ଥରେ କ'ଣ ଥରେ ଗଲୁ ଭାରି?
ମମି ଗାଁକୁ ଯାଇଥିଲା, ମମି ଗାଁକୁ ଯାଇଥିଲା।
ନା ନା, ମମି ଗାଁକୁ ଗଲେ ତୋର କ'ଣ ଗଲା?
ମୁଁ ମମି ସହିତ ଯାଏ।
ନା ନା, ମମି ସହିତ ଯାଏ ମାନେ ବାବା ଯାଉଛନ୍ତି, ବାବା ସହିତ ଯାଉନୁ।
ବାବା ବ୍ଲୁଟୁଥ ଗେଞ୍ଜିକି ବୁଲିବେ ତାଙ୍କର ସିଆଡେ। ମୁଁ କଣ ଭକୁଆ?
ନା, ମମି ଯାଉନାହାନ୍ତି ଆଉ। ମମି ତ ଚାଲିବାକୁ ଯାଉନାହାନ୍ତି। ମମି ତ ଉଠି ରାତି ଯାକ କାମ କରି କରିକି ଦିନ ଯାକ ଶୋଉଛନ୍ତି। ତୁ କ'ଣ କାମ କରି କରି ଶୋଉଛୁ?
ଆଉ ମୁଁ ସ୍କୁଲ ଯାଉଛି, ଟ୍ୟୁସନ ଯାଉଛି, ପୁଣି ଆସୁଛି କି ନାଇଁ?
ହଁ, ସ୍କୁଲ ଯାଉଛୁ, ସ୍କୁଲରୁ ଆଉଛୁ, ସେଇଟା ତୋର ଅଧିକ ପୁରା ପରିଶ୍ରମ ହେଇଯାଉଛି ନା। ଚାଲିବାକୁ ଯିବୁନୁ? ଚାଲିବାକୁ ତୁ ଯିବୁନୁ, କହିବୁ ବେଜିତି କରିଦେବି ତତେ, ବେଜିତି ହେଇଯାଉଛି। ଆଉ ତୁ ତାହେଲେ ଚାଲିବାକୁ ଯାଉନୁ ବାବାଙ୍କ ସହିତ? ଯା, ଚାଲିବାକୁ ଯା।
କାହିଁକି ଯାଉନି?
ଯା, ଚାଲିବାକୁ ଯା। ମୋ ଦେହରେ କ'ଣ ଅଛି କି ମୁଁ ଚାଲିବାକୁ ଯିବି?
ମୁଁ ମନା କରୁନି ତ, ମୁଁ ଆଗରୁ ଯା ବାବାଙ୍କୁ ପଚାରିବୁ, ମୁଁ କେତେଥର ଆଗରୁ କହିଛି, ବାବା କହିଛନ୍ତି ତୁ ଯା ପାଠ ପଢ, ଯିବା ଦରକାର ନାହିଁ।
ମତେ କେହି କହିନାହାନ୍ତି, ମତେ କେହି କହିନାହାନ୍ତି।
ବାବା ନିଜେ କହିଛନ୍ତି।
ବାବା, ଇଆଡ଼େ ଆଇଲ, ଇଆଡ଼େ ଆଇଲ। ତମକୁ କ'ଣ କହିଲେ? ଇଆଡ଼େ ତ ତମେ ମନା କରିଛ ତାକୁ ଯିବାକୁ।
ମୁଁ କାଇଁ ମନା କରିବି?
ଆଉ ସିଏ ବା କହୁଛି ସେଇଠି।
ସିଏ ମିଛରେ କହୁଛି ବାବା ନା।
ସିଏ କହୁଛି ବାବା କହିଲେ ପାଠ ପଢେ ତୁ, ୱାକିଂ କରିବା ଦରକାର ନାହିଁ।
ଆଉ ସେ ଯାଉଛି ସେଠି ବୁଲୁଛି ଖାଲି ଧୀରେ ଧୀରେ, ଆଉ ସେ କହିଲେ ଦୌଡ଼େ ବୋଲି ଦୌଡ଼ୁନି, କିଛି କରୁନି, ଆଉ କାନ୍ଦୁଛି।
ହଁ, କାନ୍ଦୁଛି। ଏଇ, ତୁ କ'ଣ ଏଇଠି ଏଇନେ ରୋଲ ଦେଖାଉଥିଲୁ? ତୁ କ'ଣ ଏଇନେ କହୁଛୁ ବାବା ସେପଟେ ସେ କ'ଣ କହିଲେ?
ବାବା।
ବାବା ଡାକୁଛି ତମକୁ, ଏପଟକୁ ଆସ।
କଣ ହେଲା?
ଆସ ଆସ ଆସ, ଡାକିଛି।
କଣ ହେଲା?
ମୁଁ
କ'ଣ?
କଣ କହୁଛୁ?
କାନ୍ଦିଥିଲି କେତେବେଳେ ଚାଲିବାକୁ ଯିବିନି ବୋଲି?
ସେଇଦିନ ଯାଇଥିଲୁ ଯୋଉ
ସେଦିନ କାନ୍ଦିଥିଲି, ମୋ ଠୋପାଏ ଲୁହ ବାହାରିଛି ଦେଖିଛ?
ଲୁହ ବାନି ଯାଇକି କାଲି ଆଉ।
ହଁ, ତମେ ଦେଖିନ ମୁଁ କେତେ ଜୋର କରିଥିଲି ଏକ୍ସରସାଇଜ ଏଇଠି।
ହଁ।
ହଁ, ଲୁହ ଠୋପାଏ ବାହାରିନି, କହୁଛନ୍ତି କାନ୍ଦୁଥିଲି।
ଆଉ ଏ ମୁହଁ ଫୋପାଡ଼ିକି ଖାଲି ଇଏ ହେଲୁ ଆଉ।
ହଁ।
ନାଇଁ।
ତମେ ତ ବ୍ଲୁଟୁଥ ଗେଞ୍ଜିକି କଲେଜ ସାରା ବୁଲୁଥିଲ, ତମେ ମତେ କଣ କହୁଛ?
ମୁଁ କୋଉଠି ବା ସେଦିନ ବ୍ଲୁଟୁଥ୍ ନେଇଥିଲି?
ଆଉ ବ୍ଲୁଟୁଥ ନହେଲେ ମୋବାଇଲ କାନ ପାଖରେ ପୁରା ଗେଞ୍ଜା ହେଇଛି, କାନରେ ଗେଞ୍ଜା ହେଇକି ଏକ୍ସରସାଇଜ କରୁଛନ୍ତି। ଏଇ ମୋବାଇଲ ଅଛନ୍ତି।
ଆଉ ମିଛ କହନା, ମୁଁ ବ୍ଲୁଟୁଥ୍ ନଉଛି?
ହଁ, ମିଛ।
ମୁଁ ତ ଚାଲିବାକୁ ଗଲା ନଉନି।
ଓ ହଉ ହଉ, କାଲିଠୁ ମୋବାଇଲ ନେଇକି ଯିବି, ତମେ କେମିତି କରୁଛ ମୁଁ ରେକର୍ଡିଂ କରିକି ଆଣିକି ଆସିବି, ହେଲା?
ହଉ।
ଦେଖିବା ଆଉ।
ହଉ, ଠିକ ଅଛି, ହଉ।
ପୁଣି ମୁଁ ସେପଟକୁ ପଳେଇଲି, ପୁଣି କ'ଣ କଥା ହେଇଗଲା?
ବାବାଙ୍କୁ କହିଲି ଯେ ସେଦିନ କୋଉଠି ମୁଁ ତ ନିଜେ କହିଲି ଚାଲିବାକୁ ଯିବି, ତମେ ମତେ କହିଲ ପାଠ ପଢ ବସିକି। ଆଉ କହୁଛନ୍ତି ହଁ ସେଦିନ କହିଥିଲେ ନା, ଏଇନା କହୁଛନ୍ତି ମୋ ଦୋଷ ପଢୁଛନ୍ତି, କହିଲେ ମୁଁ କାନ୍ଦୁଛି।
ନା, ମାନେ କ୍ୟାମେରା ଆଗରେ ମିଛ କଥା କହିଦଉଛନ୍ତି, ଏଇଆ କହୁଛୁ ତ?
ହଁ।
ବାବା କିଧର ଗଏ? ମିଛ କ୍ୟା ବୋଲିସ୍?
मिଛ नहीं बोलती।
ହଁ।
झूठ नहीं बोलती हम। ये ଝିଅ झूठ बोलते हैं।
ଆଉ ବାବା ଏଇଠି କଦଳୀ ବାହାର କଲେଣି, ଚୁଡ଼ା କଦଳୀ ଖାଇବେ ଆଉ ସକାଳୁ ପେଟ ଥଣ୍ଡା ହବ।
ଚୁଡ଼ା ଚିନି ଖାଇବେ।
ହାଁ।
ଚୁଡ଼ା ଚିନି କଦଳୀ।
ହଁ, ଚୁଡ଼ା ଚିନି କଦଳୀ।
ତାପରେ ନଡ଼ିଆ ବାଡ଼େଇ ଦେବେ। ଆରେ ନଡ଼ିଆଟା ବାଡ଼େଇ
ହଁ, ନଡ଼ିଆଟା।
ଚୁଡ଼ା ଚିନି କଦଳୀ ସକାଳୁ ଖାଇଲେ ପେଟ ହବ ଥଣ୍ଡା।
ନଡ଼ିଆଟା ଦିଅ ଇଏ।
ଖାଇଦେଲେ ଦିନ ଯାକ ଆଉ ଖାଇବାର ଟେନସନ୍ ନାହିଁ।
ମୋ ଶାଗ ଧୋଇକି ରାତି ପାଇଯିବ ଆଉ।
ଉଠା।
ହଁ, ମୁଁ ଦୁଇଁ ଦଉଛି, ରୁହ, ମୁଁ ଆସୁଛି, ମୁଁ ଆସୁଛି, ରୁହ, ଦୁଇଁ
ଖୋଲିଦେଲି ଏଇଟା।
ହଁ, ଇଏ କରୁନୁ।
ଦଉଛି।
ଖୋଲି ଦଉଛି।
ଗାଇସ୍, ବର୍ତ୍ତମାନ ମୋ ବ୍ରସ୍ କରିନି କି ମୁହଁ ଫ୍ରେଶ୍ ହେଇନି, ତ ମୁଁ ଯାଏ ଫ୍ରେଶ୍ ହେଇଯାଏ, ମୁହଁ ଧୋଇଦିଏ ଟିକେ।
ହୁଁ, ପୁରା ଏଇ ଏଇଟା ଦେଖିଲା ପୁଷ୍ପା ଗଲାଣି।
ଫ୍ରେଶ୍ ହେଇଗଲେ ଟିକେ ଆହୁରି ଫ୍ରି ଲାଗିବ, ତ ଆପଣମାନଙ୍କ ସହିତ ଆହୁରି ଫ୍ରିରେ ବି କଥା ହେଇପାରିବି। ତ ମୁଁ ଯାଏ, ଫ୍ରେଶ୍ ହେଇକି ଆସିକି କଥା ହେଉଛି। ମୁଁ ବର୍ତ୍ତମାନ ଏବେ ବାହାରିଗଲି ମୋ ସୁନ୍ଦରୀକୁ ନେଇକି ଗାଧେଇବାକୁ ଯିବି। ସୁନ୍ଦରୀ ଗାଧେଇବ ଆଜି, ତ ଚାଲନ୍ତୁ ଯିବା ସୁନ୍ଦରୀକୁ ନେଇକି। ଫାଷ୍ଟ ଯିବା ରୁଦ୍ର ଘରଟିକି, ରୁଦ୍ର ଘରଠୁ ରୁଦ୍ରକୁ ନେଇକି ତାପରେ ଯିବା 4 ନମ୍ବର ଯିବା ଆଉ ଗାଡ଼ି ଧୋଇବାକୁ। ଆଉ ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଆରେ, ତୁ କ'ଣ ଏଠି? ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ଆଜି ତମେ ଯିବ ଗାଧେଇବାକୁ। ଦେଖିବେ, ଦେଖନ୍ତୁ ପୁରା ଗାଡ଼ି କ'ଣ ହେଇକି ଥୋଇଛି, ଛି, ପୁରା ପୁରା ନଷ୍ଟ କରିଦେଇଛି ଗାଡ଼ି। ଦେଖିପାରୁଥିବେ, ଆଜି ପୁରା ଚିକଣ କରିକି ଗାଡ଼ିଟାକୁ ଆଣିବାକୁ ପଡ଼ିବ। ଦେଖନ୍ତୁ ଗାଡ଼ି ପୁରା କ'ଣ ହେଇଛି, ପୁରା ନଷ୍ଟ। ଏପଟେ ଦେଖିଲେ ପୁରା ଅସନା, ମାନେ ଅଲଗା ପ୍ରକାର ଅସନା ହେଇକି ଅଛି। ଏଇପଟଟା ଦେଖାଉଛି, ଏଇପଟଟା ତ ଆହୁରି ପୁରା ଗାଡ଼ି ଧୋଇକି ପୁରା ଚିକଣ କରିକି ଆଣିବାକୁ ପଡ଼ିବ। ବର୍ତ୍ତମାନ ରୁଦ୍ର ଆସିକି ପହଞ୍ଚି ଯାଇଥିଲି ରୁଦ୍ର ଘର ଘରଟି। ତାକୁ ଫୋନ୍ କରିକି ଡାକି ଦେଇଛି, ସେ ବର୍ତ୍ତମାନ ବାହାରିକି ଭିତରୁ ଆସୁଛି। ବାହାରିକି ଆସିଲା ପରେ ଯିବା ଆମେ 4 ନମ୍ବର ଗାଡ଼ି ଧୋଇବାକୁ। ଆଉ ଗାଡ଼ି ଧୋଇବାକୁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ମୋ ସୁନ୍ଦରୀ ଆଜି ଗାଧେଇବ। ଆଉ ବର୍ତ୍ତମାନ ବାହାରିକି ଆସିଲେ ଆମ ରୁଦ୍ର ସାର୍, ବାହାରିକି ଆସୁଛନ୍ତି। ଚାଲ, ଚଲା ଚଲା। ଆମେ ବର୍ତ୍ତମାନ ବାହାରିଗଲୁ ରୁଦ୍ରର ମୋର ମୋ ସୁନ୍ଦରୀକୁ ଧୋଇବାକୁ।
ତ ଏବେ ଯାଉଛୁ ଗାଡ଼ିରେ ସେ 4 ନମ୍ବର, ସେଇଠି ଦେଖା ହେବା ଡାଇରେକ୍ଟ। ଆଉ ଚାଲି ଚାଲି ଆଉଥିଲୁ ଗାଡ଼ି ଚଲେଇ ଚଲେଇ, ଏଇ ଯୋଉ ଆଗରେ ଯୋଉ ଯାଉଛନ୍ତି ବ୍ୟାଗ୍ ପକେଇକି, ମାନେ କି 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 ଏତେ ଜୋରେ ଗଲେ ମୁଣ୍ଡ କଟିଣ କରିଦେଲେ ଗାଡ଼େ। ଗୋଟେ କିଆର ଗୋଟେ ଗାଡ଼ିଟେ ଯାଉଛି, EV6। ଓ କ'ଣ ଦେଖା ଯାଉଛି କିରେ ପଛପଟୁ? ଗାଡ଼ିର ନମ୍ବର ପ୍ଲେଟଟା ଟିକେ ଦେଖନ୍ତୁ, 0001। କ'ଣ ହେଇଛି ଗାଡ଼ି ବି, ଇଭି ଗାଡ଼ି। ଆଉ ମିରରରେ ସେଇଟା କ'ଣ ଗୋଟେ ଦେଖାଉଛି।
ତା ମିରର ଦେଖ ଲେଖା ହେଇଛି।
କଷ ଗାଡ଼ି ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ମୋ ସୁନ୍ଦରୀ ଯୋଉଠି ଧୁଆ ହବ, ସେଇ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ। ରୁଦ୍ର ପଛପଟେ ବୁଲୁଛି, ଏଇଠି ସୁନ୍ଦରୀ ଧୁଆ ହବ ଏବେ। ତ ଭାଇଙ୍କର ଫାଷ୍ଟ କଷ୍ଟମର ଆଜି ମୁଁ ହେବି, କାରଣ ଏବେ ଜଷ୍ଟ ଦୋକାନ ସେ ଖୋଲୁଛନ୍ତି ଆସିକି, ତ ଆମେ ଆସିକି ଆଗେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭାଇ ଆମର ଏବେ ଖୋଲୁଛନ୍ତି। ଭାଇ, ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲଟେ କରିଛି, ତମ ଲୋକେସନଟା ଟିକେ କହିଦିଅ।
ଆକାଶରୁ ଫଟୋ ଆଉ।
ଆଚ୍ଛା, ଭାଇ ଏବେ ଜଷ୍ଟ ହିଁ ଦୋକାନ ଖୋଲୁଛନ୍ତି, ତ ମୁଁ ତାଙ୍କର ଫାଷ୍ଟ କଷ୍ଟମର। ମୋ ସୁନ୍ଦରୀ ଆଜି ଧୁଆ ହବ ଗାଡ଼ି। ଆଉ ମୋ ଗାଡ଼ିରେ ପଡ଼ିଯାଇଛି ସ୍ନୋ, ସ୍ନୋ ଫଲ୍ ହେଇଗଲା ମୋ ଗାଡ଼ିରେ। ତ ଆରେ, ସ୍ନୋ ଯୋଉ ପଡ଼େ ସେ ଜାଗାଟା ନା କ'ଣ?
ତମ ଘର ବା।
ଆମ ଘର, ଘର ନା ବାରି? ଏଇଟା ଯୋଉ ଛେଳି ଚୂଳ ଭଳିଆ ଦେଖାଯାଉଛି।
ତମ ଘର।
ଏଇଟା କ'ଣ ଦେଖାଯାଉଛି କହିଲୁ? ଦାଢ଼ି ତ ଉଠୁନି, ରଖିଲେ କ'ଣ ହବ? ହାଁ, ଆମ ଭଳିଆ ଦାଢ଼ି ଉଠୁଛି?
ନଉଠିବା କଣ ଦରକାର କି?
ହଁ, ଦେଖିଲୁ, ଦେଖେ ଦେଖେ।
ଚାଲ।
ତ ମୋ ଗାଡ଼ି ମାନେ ମୋ ସୁନ୍ଦରୀ ବର୍ତ୍ତମାନ ସ୍ନୋରେ ପୁରା ଗାଧେଇ ପଡ଼ିଛନ୍ତି, ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଛନ୍ତି ମୋ ସୁନ୍ଦରୀ, ପୁରା କେରକେରା। ଆଜି ପୁରା ସୁନ୍ଦରୀ ଚିକଣିଆ ହେଇକି ବାହାରିବେ। ଆଜି ଯିବେ ତାଙ୍କ ଶାଶୁଘର। ତ ମୁଁ ଏଇ ଯେଉଁ ଜାଗାଟାକୁ ଆସିଛି, ଏଇ ଜାଗାଟାକୁ ଆସିବାକୁ କାରଣ କ'ଣ? ମାନେ ଆମର ଏଇ ପାଖାପାଖି ଏରିଆରେ ମାନେ 50 ଟଙ୍କାରେ ଏଭଳି ଗାଡ଼ି ଧୁଆ ମୁଁ କେଉଁଠି ବି ଦେଖିନି। କାରଣ 50 ଟଙ୍କା ଆଉ ସବୁଠି 100 ଟଙ୍କା, 150 ଟଙ୍କା ଏମିତି ହିଁ ଗାଡ଼ି ଧୋଉଛନ୍ତି। କିନ୍ତୁ ଏଠି ଆମର 4 ନମ୍ବର କିନା ଇଏ ଆମର ଧୋଉଛନ୍ତି 50 ଟଙ୍କା, କେବଳ 50 ଟଙ୍କାରେ ଫୋମ୍ ୱାଶ୍ କରୁଛନ୍ତି। ମାନେ ଭାବିପାରୁଥିବେ କେତେ ଶସ୍ତାରେ ଫୋମ୍ ୱାଶ୍ କରୁଛନ୍ତି। ଯଦି ଆପଣମାନେ ବି ଏଇ ପାଖାପାଖି ଏରିଆରେ କିଏ ଲୋକ ଦେଖୁଛନ୍ତି, ତାହେଲେ ଆପଣମାନେ ବି ଆସିକି ଏଇଠି ଧୋଇପାରନ୍ତି। ଏ ଭାଇଙ୍କ ଲୋକେସନଟା କହିଦେଇଛନ୍ତି ଭାଇ ଫାଷ୍ଟରେ, ଆପଣମାନେ ବି ଏଇଠିକି ଆସିକି ଧୋଇପାରନ୍ତି। ଏଇଟା ହେଉଛି ଆମର ବଢ଼ିଆ ଲୋକେସନ୍, ମାନେ ଗାଡ଼ି ଧୋଇବାକୁ ତ ବେଷ୍ଟ, ମାନେ ସବୁଠୁ ବେଷ୍ଟ କହିବାକୁ ଗଲେ ଗାଡ଼ି ଧୋଇବାକୁ। ମାନେ ବହୁତ ହି ଭଲ ଲାଗିଲା। ମାନେ ଏଇଠି 50 ଟଙ୍କାରେ ମାନେ ଏତେ ବଢ଼ିଆ ସେ ଗାଡ଼ି ଧୋଉଛନ୍ତି। ପୁଣି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସେ କେମିତି ମାନେ ଗାଡ଼ି ପୋଛାପୋଛି କରିକି ଭଲସେ ଧୋଉଛନ୍ତି ପୁରା। ବର୍ତ୍ତମାନ ଆମର ସେପଟେ ଏବେ ପୋଛାପୋଛି କରୁଛନ୍ତି ଗାଡ଼ିଟାକୁ ଭାଇ। ଏବେ ମୋ ସୁନ୍ଦରୀଟାକୁ ପୁରା ପୋଛାପୋଛି କରିକି ଚିକଣ କରିକି ଦେବେ କହିଛନ୍ତି, ପୋଛାପୋଛି କରିବାରେ ଲାଗିଯାଇଛନ୍ତି। ଆଉ ଏଇଭଳି ଶସ୍ତାରେ ଆପଣମାନେ କେଉଁଠି ବି ଧୋଇପାରିବେନି। ତ ଯେଉଁମାନେ ବି ଏଇ ପାଖାପାଖି ଏରିଆରେ ଅଛନ୍ତି, ତ ଏଇଠିକି ଆସିକି ଗାଡ଼ି ଧୁଅନ୍ତୁ। ମୋର ସଜେସନ୍ ଏଇଟା ରହିବ, କାରଣ ବହୁତ ହି ଶସ୍ତାରେ ଆପଣମାନେ ଏଇଠି ଗାଡ଼ି ଧୋଇପାରିବେ। ତ ଏଇଠି ହିଁ ଆପଣମାନେ ଆସିକି ଧୁଅନ୍ତୁ, ଆପଣମାନଙ୍କ ସଜେସନ୍ ଦେଇଦେଲି। ତାପରେ ଗାଡ଼ି ଧୁଆ ହେଇସାରୁ ଆପଣମାନଙ୍କୁ ମୋ ସୁନ୍ଦରୀର ପୁରା ଦେଖେଇବି ତା ଲୁକ୍ଟା ଏବେ କେମିତି ଦେଖାଯାଉଛି। ବର୍ତ୍ତମାନ ମୋ ସୁନ୍ଦରୀକୁ ପୁରା ଭଲସେ ପୁରା ଧୋଇକି ଚିକଣ କରିକି ଦେଇଦେଲେ। ଭାଇ, ଧନ୍ୟବାଦ। ଭାଇ, କ'ଣ କିଛି କହୁନ?
ଧନ୍ୟବାଦ। ସେ ପାଟିରେ
ଭାଇଙ୍କୁ ଶୁଭା ହଉନଥିବ, ଇୟର ବଡ଼ ଲଗେଇଛନ୍ତି ନା। ବର୍ତ୍ତମାନ ମୋ ସୁନ୍ଦରୀ ଏବେ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ପୁରା ଚିକଣିଆ ହେଇଯାଇଛି ସବୁ, ପୁରା ଧୂଳି ଏକାଳେ ପଳେଇଛି ସବୁ, ମାଟି ଫାଟି ଯେତକ ସବୁ ଯାହା ଲାଗିଥିଲା ସବୁ ପଳେଇଛି, ପୁରା ଏବେ ଚିକଣ। ମୋ ସୁନ୍ଦରୀ ଏବେ ମୋତେ ଏମିତି ଚାହାଣୀ କ'ଣ ଗୋଟେ ମାରୁଛି ସୁନ୍ଦରୀ। ବୋଲୋ, ପୁରା ଏମିତି ଚାହାଣୀ ମାରୁଛ ସୁନ୍ଦରୀ ଡାର୍ଲିଂ, ପୁରା ଚାହାଣୀ ମାରୁଛନ୍ତି ମୋତେ ଅଲଗା ପ୍ରକାର। ମୋ ଡାର୍ଲିଂ ନା, ଯେତେ ଯାହା ହେଲେ ବି ଡାର୍ଲିଂ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ଘରେ। ତ ଘରେ ପହଞ୍ଚିକି ଆସିକି ସୁନ୍ଦରୀକୁ ଟିକେ ଦେଖେଇବି ବୋଲି ଆପଣମାନଙ୍କୁ ଗୋଟେ କଥା ପଚାରିବାର ଥିଲା। ତ ଆପଣମାନଙ୍କୁ ଗୋଟେ କଥା ଯେହେତୁ ପଚାରିବାର ଥିଲା, ତ ସେଥିପାଇଁ ମୁଁ ସୁନ୍ଦରୀଟାକୁ ତା ଜାଗାରେ ନ ରଖିକି ତ ଆପଣମାନଙ୍କୁ ଗୋଟେ କଥା ପଚାରିବି ବୋଲି ବାସ୍ ଗାଡ଼ିଟାକୁ ରଖିଛି, ମାନେ ମୋ ସୁନ୍ଦରୀକୁ ବାହାରେ ରଖିଛି। କାରଣ ସୁନ୍ଦରୀ ଏବେ ଆସିଲା ଗାଧେଇକି। ଗାଧେଇକି ଯେହେତୁ ସୁନ୍ଦରୀ ଆସିଲା, ତ ଆପଣମାନଙ୍କୁ କିଛିଟା ଦେଖାଉଛି ଜିନିଷ, ଆପଣମାନେ କମେଣ୍ଟରେ ଜଣେଇବେ କ'ଣ ହେଇଛି। ଦେଖିପାରୁଥିବେ ମୋ ସୁନ୍ଦରୀକୁ ଟିକେ ଭଲସେ ଦେଖନ୍ତୁ, ପୁରା ସୁନ୍ଦରୀକୁ ଦେଖନ୍ତୁ, ପୁରା ଯେଉଁ ଭଳିଆ କଣ୍ଡିସନରେ ଅଛି ସୁନ୍ଦରୀଟା ମୋର, ତାକୁ ମାନେ କେତେ ବୟସ ହେଇଥିବ, ମାନେ କେତେ ବର୍ଷ ହେଇଥିବ ସୁନ୍ଦରୀକୁ କିଣିବାର, ଆପଣମାନେ ଟିକେ ପ୍ଲିଜ୍ ଗାଇଜ୍ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେତେ ବର୍ଷର ଗାଡ଼ି ଲାଗୁଛି, ମାନେ ମୋ ସୁନ୍ଦରୀ ଆପଣମାନଙ୍କୁ କେତେ ବୟସର ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ କମେଣ୍ଟ ସିଓର ରିପ୍ଲାଏ ଦେବି। ତ ଆପଣମାନେ କମେଣ୍ଟ ଦେଖିକି କୁହନ୍ତୁ ଯେ ମୋ ସୁନ୍ଦରୀକୁ କେତେ ବୟସ ହେବ। ତ ଏବେ ବର୍ତ୍ତମାନ ମୁଁ ସୁନ୍ଦରୀକୁ ତା ଜାଗାରେ ରଖିଦେଇକି, ସୁନ୍ଦରୀ ଟାଟା, ବାଏ ବାଏ, ଦେଖା ହେବା ସନ୍ଧ୍ୟାବେଳକୁ, ଦେଖା ହେବା ତୋ ସହିତ ପୁଣି ଆଉ। Bye bye, love you. ତ ଚାଲନ୍ତୁ ଯିବା ଘରକୁ, ଘରେ କ'ଣ କରୁଛନ୍ତି। ଆଜି ବି ପୁଣି ଟିକେ ରିଲ୍ କରିବାକୁ ଯିବାର ଅଛି। ତ ମୋ ମମିଙ୍କ ମାମୁଁର ପୁଅ ଆସିବ, ମାନେ ମୋ ଭାଇ ଆସିବ ସିଏ। ତ ଯିବା ଟିକେ ରିଲ୍ କରିବାକୁ, ସେଠି ବି ଆପଣମାନଙ୍କୁ କିଛିଟା ଭ୍ୟୁ ଦେଖେଇବି। ତ ଆପଣମାନେ ଆଗକୁ ଦେଖୁଥାନ୍ତୁ ମୁଁ କ'ଣ କରୁଛି, ଦେଖନ୍ତୁ ଆଗକୁ ଆଉ। ତ ହେ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ଆମର ବୁଦ୍ଧ ପାର୍କରେ। କ'ଣ ପାଇଁ ଆସିକି ପହଞ୍ଚିଥିଲି ନା ରିଲ୍ କରିବାକୁ ଆସିକି ପହଞ୍ଚିଥିଲୁ। ଆମେ ସମସ୍ତେ ଆସିକି ରିଲ୍ କରିବାକୁ ପହଞ୍ଚି ଯାଇଛୁ।
ସିଏ ଗୋଟେ ବନଉଛି ବ୍ଲଗ।
ଇଏ ମୋ
Please follow me market 3.
ହଁ ବୋପାଲୋ, କ'ଣ?
ଫଲୋ ମି ମାର୍କେଟ ଟଙ୍କା
ଇଏ ହେଉଛି ମୋ ସାଙ୍ଗ, ଇଏ ହେଉଛି କ୍ୟାମେରାମ୍ୟାନ୍ ଆମର। ଆଉ ହଁ, ତୁ ତ ହେଇଠି ନାଚି ଦେଇକି କରିଦେବୁ ରିଲ୍। ଆଉ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ପୁରା ରିଲ୍ କରି କରି ପୁରା ଖାଇନି ବି ସକାଳୁ କିଛି ଏପର୍ଯ୍ୟନ୍ତ। ମାନେ ଦେହଟା ପୁରା ହାଲିଆ ଲାଗୁଛି, ମାନେ ଅବାଗିଆ ଲାଗୁଛି, ମାନେ ଭଲ ଲାଗୁନି ଜମା। ମାନେ ଦେହ ପୁରା ଅବାଗିଆ ପୁରା ଲାଗୁଛି। ମାନେ ସକାଳୁ କିଛି ଖାଇନି ନା ଏପର୍ଯ୍ୟନ୍ତ, ତ ଦେହଟା ବହୁତ ହି ଅବାଗିଆ ଲାଗୁଛି। ଘରକୁ ଯାଇକି ମାନେ ଖାଇଦେବା ଟିକେ ଖାଲି। ଏବେ ଗୋଟେ ଥଣ୍ଡାଟେ ପିଇକି ଆଇଛି ଟିକେ। ମୁଣ୍ଡ ପୁରା ମାନେ ଚାଲିବାକୁ ଆଉ ବଳ ପାଉନି, ମାନେ ଗୋଡ଼ ପୁରା ଝିମ୍ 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 କରୁଛି। ମାନେ ଆସିକି କେତେଟାରୁ ଗଲୁଣି? ଆସିକି 12ଟାରୁ ଗଲୁଣୁ, ଆସିକି ଏବେ ଟାଇମ୍ ହେଲାଣି ଆସିକି 4ଟା, 12ଟାରୁ 4ଟା ହେଇଗଲାଣି। ଏବେ ଆସିକି ପହଞ୍ଚିଲି ଘରେ। ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି କେଉଁଠି ନା ଆମର ସନ୍ଧ୍ୟାବେଳ ଖଟିରେ, ମାନେ ମଉସା ଦୋକାନଙ୍କ ପାଖରେ। ତ ବର୍ତ୍ତମାନ ସମସ୍ତେ ବି ଆସିକି ପହଞ୍ଚିଗଲେ। ମୁଁ ଆଜି ଟିକେ ଲେଟ୍ ହେଇଯାଇଛି, କାରଣ ମୁଁ ଯାଇଥିଲି ରିଲ୍ କରିବାକୁ। ଆପଣମାନଙ୍କୁ କହିଥିଲି ରିଲ୍ କେଉଁ ଜାଗାରେ କରିଥିଲି। ତ ରିଲ୍ କରିବାକୁ ଯେହେତୁ ପଳେଇଥିଲି, ଟିକେ ଜଷ୍ଟ ରେଷ୍ଟ ନେଇଛି। ତାପରେ ସମସ୍ତେ ମୋତେ କଲ୍ କଲେ, ତ ମୁଁ ପଳେଇ ଆସିଲି। ତ ମୁଣ୍ଡ ମାନେ ବିନ୍ଧା ହେଉଛି ବୋଲି ଶିର ବି ଫୁଲି ଯାଇଛି, ମୁଣ୍ଡ ବି ବିନ୍ଧା ହେଉଛି, ଶିର ଫୁଲି ଯାଇଛି, ସେଥିପାଇଁ ଭଲ ଲାଗୁନି ଟିକେ। ଆଉ ଦେଖିବା କ'ଣ ହେଉଛି। ମୁଁ ତଥାପି ଖୁସିରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, ଯେତେ ଯାହା ହେଇଯାଉଛି ମୋର ହଉ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ମେଘୁଆ ହେଇକି ଆସିଲାଣି, ପବନ ପୁରା ଦେଉଛି, ପୁରା ଖିଲଖିଲ ପବନ ପୁରା ଆମର ପୁରା ଅଲଗା ପ୍ରକାର। ପୁରା ବାଦଲ ଦେଖିଲ, ପୁରା କାଉ ଫାଉ ଉଡ଼ିଲେଣି, ବାଦଲ କୋଉ ଭଳିଆ ହେଇକି ଆସିଲାଣି, ମେଘ ପୁରା ଅଲଗା ପ୍ରକାର ମେଘ ଆସିଲାଣି। ମାନେ ବର୍ଷା ଯଦି କାଚିବ ପୁରା ଅଲଗା ପ୍ରକାର କାଚିବ। ସମସ୍ତେ ଆମେ ବସିକି ଏବେ କାଲି ବାହାନଗା ଯିବାର ଅଛି। ତ ବାହାନଗା ଟ୍ରିପ୍ ଯୋଗୁଁ ଆମକୁ କିଛି ପ୍ଲାନ୍ କରିବାର ଅଛି। ତ ପ୍ଲାନ୍ ଯୋଗୁଁ ଆମକୁ କେମିତି କ'ଣ ଯିବୁ, କେମିତି କ'ଣ ରହିବୁ, କେଉଁଠି କ୍ୟାମ୍ପ କରିବୁ, ତ ସବୁ ବିଷୟରେ ଆମକୁ ଟିକିନିକି ଜାଣିବାର ଅଛି। ତ କେମିତି କ'ଣ ଯିବୁ, ଆମେ ସେ ଜାଗା ବିଷୟରେ ଜାଣିନୁ, ଏତେ ବି ଜାଣିନୁ। ତ ଯେହେତୁ ଜାଣିନୁ, ତ ସେଥିଯୋଗୁଁ ଆମେ ଆଜି ଏଇନା ବସିକି ଡିସ୍କସନ୍ କରିବୁ। ତ କାଲି ସକାଳୁ ଆମେ ଯେମିତି ହେଲେ ବି ବାହାରିକି ଯିବୁ ଆମର ଜାଗାକୁ। ତ ସେଥିଯୋଗୁଁ ଆଜି ଏଇନା ମିଟିଂ ଚାଲିଛି ଆମର, ପୁରା ଗୋଲ ଟେବୁଲ ବୈଠକ, ମାନେ ମିଟିଂ ଚାଲିଛି। ତ ମିଟିଂ ଚାଲିଲା ସରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କ'ଣ ହେବ। ତ ଆମେ ଆସିକି ଠିଆ ହେଇଥିଲୁ ଖଟିରେ, କିନ୍ତୁ ବର୍ଷା ହେଲା ଏତେ ଜୋରରେ, ପୁରା ବର୍ଷା ପୁରା କାଚି ଦେଉଛି ଆଉ ପୁରା ଗୋଡ଼ ବି ଓଦା ହେଇଗଲା। ଏପଟେ ଆମେ ସବୁ ଠିଆ ହେଇଛୁ ଲାଇନ୍ ହେଇକି ପୁରା। ଆଉ ସୁନ୍ଦୁରି ହେଇଯାଇଛି ଟିକେ ମାଟି, ସେଇଥିପାଇଁ ମୁଁ ଟିକେ ଦେଉଛି ପାଣି ଢାଳି ଆଉ, କାରଣ ଆଜି ଗାଡ଼ିଟା ଧୋଇକି ଆଣିଛି ନା, ମାଟି ହେଇଗଲେ ଟିକେ ଆହୁରି ଅସୁବିଧା ଲାଗିବ। ତ ବି ହେଇଥିବ, ହଁ ହେଇଛି ତ। ଆଉ ସୁନ୍ଦୁରୀକୁ ବର୍ତ୍ତମାନ ପାଣି ମାରିକି ପୁରା ଚିକଣ କରିଦେଲି ପୁରା। ଏବେ ସୁନ୍ଦୁରୀ ରେଡ଼ି ପୁରା, ଆଉ କିଛି ନାହିଁ। ଟପ୍ ବି ମାରିଦେଲି, ଯିବା ହାରି। ଆଉ ଛିଟକା ମାରି ମାରି ମୋ ଗୋଡ଼ ବି ଓଦା ହେଇଯାଇଛି, ଏଇ ପ୍ୟାଣ୍ଟ ହେଇଯାଏ ଓଦା ହେଇଯାଇଛି ପୁରା। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ଘରେ। ତ ଆପଣମାନେ ଭାବୁଥିବେ ମୁଁ ନ ବସିକି ଶୋଇ କ'ଣ ଭିଡ଼ିଓଟା କରୁଛି। ମାନେ ଦେହଟା ଟିକେ ମାନେ ଗୋଡ଼ ପୁରା ଝିମ୍ ଝିମ୍ ହେଉଛି ଯେ ଅଣ୍ଟାଠୁ ତଳକୁ ପୁରା ଗୋଡ଼ ପୁରା ଝିମ୍ ଝିମ୍ ହେଉଛି। ତ ମୁଁ ସେଇଥିପାଇଁ ଶୋଇ ପଡ଼ିଛି। ମୁଣ୍ଡ ବି ଭାରି ଜୋରେ ବିନ୍ଧା ହେଉଛି। ତ କାଲି ବାହାନଗା ବି ଯିବାର ପ୍ଲାନ୍ ଫାଇନାଲ୍ ହେଇଗଲା। କାଲି ସକାଳ 9ଟାରେ ଆମେ ବାହାରିଯିବୁ ବାହାନଗା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ସମୟ ଆସିକି ହେଇଗଲାଣି 7:15। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରଖୁଛି, କାଲି ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଣ୍ଡଟା ବି ଭାରି ଜୋରେ ବିନ୍ଧା ହେଉଛି, ଭାବୁଛି ଟିକେ ଶୋଇପଡ଼ିବି। ତ ଯଦି ହେଲା ଭିଡ଼ିଓଟା ଅପଲୋଡ଼ କରିବି, ନହେଲେ ନାହିଁ କାଲି ଅପଲୋଡ଼ ହେବ। ଆଉ ତ ରଖୁଛି, ବାଏ। କଥା ବି ଭଲସେ କହିପାରୁନି। Bye bye bye.